ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ଶନିବାର। ଆଜି ସକାଳର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା 20ଟି ମୁଖ୍ୟ ଖବର କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ମିସମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଯାଇପାରୁନି ସୁଭଦ୍ରା ଟଙ୍କା, ଏମିତି କିଛି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳା ହିତାଧିକାରୀ ଆର୍ଥିକ ସହାୟତା ପାଇଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ରବିବାର ସୁଦ୍ଧା ଆଉ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଯାଉଛି ଏଣିକି ମିସମ୍ୟାଚ୍ର ସମସ୍ୟା, ସେଥିପାଇଁ ବାଦ ପଡ଼ିପାରେ ଏଣିକି ଆପଣଙ୍କର ଆବେଦନ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ଏଭଳି ରହିଛି ସମସ୍ୟା। ଯେଉଁମାନଙ୍କର ମିସମ୍ୟାଚ୍ ଦେଖୁଛି, ସେମାନଙ୍କୁ ମିଳିପାରିବ ନାହିଁ ଟଙ୍କା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ଆଜିଠାରୁ ସମ୍ବଲପୁରରେ ହୋଇଛି ଖରିଫ ଧାନ କିଣା। ଏଣିକି ବର୍ଦ୍ଧିତ ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିପାରିବ ବୋନସ୍। ଏଣିକି ଖରିଫ ଧାନ ମଣ୍ଡି ଖୋଲିଛନ୍ତି ରାଜ୍ୟ ସରକାର। ଏଣିକି ଆନୁଷ୍ଠାନିକ ଭାବେ ବରଗଡ଼ରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜିଠୁ ଏଣିକି ସମ୍ବଲପୁରରେ ଖରିଫ ଧାନ କିଣା ଆରମ୍ଭ ହେବ। ଚାଷୀଙ୍କୁ ଏମ୍ଏସ୍ପି ସହିତ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସହାୟତା ମିଳିବ ବୋଲି କୁହାଯାଉଛି। ଗତ 20 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଥିଲା ଧାନ କିଣା। ତେଣୁ ବ୍ୟବସାୟୀଙ୍କ ଉପରେ ନଜର ରଖିବା ପାଇଁ ଏଣିକି ବାହାର ରାଜ୍ୟ ଚାଷୀ ସୀମାରେ ପୁଲିସ ଏବଂ ପେଟ୍ରୋଲିଂ ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ହୋଇଛି, ଯେପରି ଅନ୍ୟ ରାଜ୍ୟର ଚାଷୀ ଓଡ଼ିଶାର ଧାନ ବିକ୍ରି କରିପାରିବେ ନାହିଁ, ସେଥିପାଇଁ ଆବଶ୍ୟକ ଏଣିକି ପଦକ୍ଷେପ ନେଇଥିବା ସରକାର ସୂଚନା ମିଳିଛି। ଏବେ ରାଜ୍ୟରେ +2 ଛାତ୍ରଛାତ୍ରୀଙ୍କ ପାଇଁ ଆଣିଲେ ସରକାର ଏଣିକି ଖୁସି ଖବର। ଏଣିକି 100ରୁ 24 ମାର୍କ ରଖିଲେ ଛାତ୍ରଛାତ୍ରୀ ହୋଇପାରିବେ ଏଣିକି ପାସ୍। ଏଣିକି ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ମାର୍କିଂ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଏଣିକି ଚଳିତ ବର୍ଷ 80 ମାର୍କର ଥିଓରି ଓ 20 ବର୍ଷର ଆସେସମେଣ୍ଟ ପରୀକ୍ଷା ହେବ। ଏଣିକି ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ହେବ ଯୁକ୍ତ 2 ଛାତ୍ରଛାତ୍ରୀ। ଏଣିକି ଉଭୟ ଆସେସମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ହେଇପାରିବେ ପାସ୍। ଏଣିକି ଶିକ୍ଷାର୍ଥୀଙ୍କ ପରୀକ୍ଷା ଚାପ କମାଇବା ପାଇଁ ଜାତୀୟ ଢାଞ୍ଚାରେ ଏଣିକି ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏବେ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ସୂଚନା। ଏଣିକି ନଭେମ୍ବର 24ରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଣିକି କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଏଣିକି ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଆସିବ। ଏଣିକି ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଏହି ଅର୍ଥରାଶି ମିଳିବ ବୋଲି ସେ କହିଛନ୍ତି। ଏନେଇ ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଏହି ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ମଧ୍ୟ ବିଚାର କରୁଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ଟ୍ରାଫିକ୍ ନିୟମରେ ସରକାର ଆଣିଲେ ବଡ଼ ପରିବର୍ତ୍ତନ। ଏଣିକି କଟିବ 10,000 ଫାଇନ୍। ଏଣିକି ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ଚାଳକଙ୍କ ପାଇଁ ଆଣିଛନ୍ତି ସରକାର ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ବଢ଼ୁଥିବା ପ୍ରଦୂଷଣର କାରଣରୁ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ଧରାପଡ଼ିଲେ ଆପଣଙ୍କର ଉପରେ 10,000 ଟଙ୍କା ଚାଲାଣ କଟିପାରେ। ଆପଣଙ୍କର ଏକ ଛୋଟ ଭୁଲ ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ତେଣୁ ଦିଲ୍ଲୀ ଏନ୍ସିଆର୍ରେ ଗତ କିଛି ଦିନରେ ଏଣିକି ପାଣିପାଗର ପରିବର୍ତ୍ତନ ଘଟିଛି। ଥଣ୍ଡା ବଢ଼ିବା ସହିତ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି, ଯେଉଁ କାରଣରୁ ଏଣିକି ଲୋକଙ୍କୁ ନିଶ୍ୱାସ ନେବାର ଅନେକ ଅସୁବିଧା ହେଉଛି। ଘରୁ ବାହାରିବାକୁ ମଧ୍ୟ ଅସହଜ ହୋଇପଡ଼ୁଛି। ବିଷାକ୍ତ ବାୟୁର ସ୍ତର ମଧ୍ୟ ବଢ଼ିସାରିଛି। ଏତିକି ନୁହେଁ, ଲୋକଙ୍କ ପାଖରେ ପିୟୁସି ନାହିଁ ଏବଂ ସେହି ଲୋକଙ୍କ ପିୟୁସି ମଧ୍ୟ କରିବାକୁ ପଡ଼ିବ ଏବଂ ସାର୍ଟିଫିକେଟ୍ ମଧ୍ୟ ନିଜ ପାଖରେ ରଖିବାକୁ ପଡ଼ିବ। ଯଦି ଏହା ଆପଣଙ୍କ ପାଖରେ ନ ମିଳେ, ତେଣୁ 10,000 ଟଙ୍କା ଚାଲାଣ କଟିପାରନ୍ତି ବୋଲି ସରକାରଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟରେ ଜାନୁଆରୀ 1 ତାରିଖରୁ ବଦଳିଯିବ ଟେଲିକମ୍ର କିଛି ନିୟମ। ଏଣିକି ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଉପରେ ପଡ଼ିବ ସିଧା ପ୍ରଭାବ। ଏଣିକି ସରକାରଙ୍କ ପକ୍ଷରୁ ବେଳେବେଳେ ଟେଲିକମ୍ ନିୟମରେ ପରିବର୍ତ୍ତନ ହୋଇଥାଏ। ଏଣିକି ଟେଲିକମ୍ ଆକ୍ଟରେ କିଛି ନିୟମକୁ ସାମିଲ କରାଯାଇଛି, ଯାହାକୁ ସମସ୍ତ ରାଜ୍ୟକୁ ଫଲୋ କରିବା ପାଇଁ କୁହାଯାଇଛି। ଏହି ରାଇଟ୍ ଅଫ୍ we rule ନାମ ଦିଆଯାଇଛି। ପ୍ରତି ରାଜ୍ୟକୁ ପ୍ରତି ପକ୍ଷରୁ ଏହାକୁ ଆଡପ୍ଟ କରିବା ପାଇଁ କୁହାଯାଇଛି। ଏଥିସହିତ ଭିନ୍ନ ଭିନ୍ନ ରାଜ୍ୟକୁ ଚାର୍ଜରେ ମଧ୍ୟ ଆଶ୍ୱସ୍ତି ଦିଆଯାଇଛି। ଏଣିକି ରିପୋର୍ଟ ଅନୁସାରେ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଅପ୍ଟିକାଲ ଫାଇବର ଏବଂ ଟେଲିକମ୍ ଟାୱାର ଇନଷ୍ଟଲ୍ କରିବାରେ ଏହାକୁ ବୁଷ୍ଟ କରାଯିବ। ଟେଲିକମ୍ ଅପରେଟର ଏବଂ ଇନଫ୍ରାଷ୍ଟ୍ରକ୍ଚର ବା ପ୍ରୋଭାଇଡରଙ୍କ ପାଇଁ ଏଥିପାଇଁ ସାହାଯ୍ୟ ମିଳିବାକୁ ଯାଉଛି। ଏବେ ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଏଣିକି ଓଡ଼ିଶା ଉପରେ ପଡ଼ିବ ପ୍ରଭାବ।
ଏଣିକି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏଣିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଏଣିକି 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ମୁହାଁ ହୋଇ ଅବପାତରେ ଏଣିକି ପରିଣତ ହେବ। ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା ଏବଂ ପାଖାପାଖି ଅଞ୍ଚଳରେ ବର୍ଷା ମଧ୍ୟ ହେବ। ବାତ୍ୟା ରୂପ ନେବ କି ନାହିଁ, ଲଘୁଚାପ ହେବା ପରେ ହିଁ ସ୍ପଷ୍ଟ ହେବ। ତେଣୁ ଓଡ଼ିଶା ଉପରେ ଏହାର ସିଧା ସଳଖ ଏଣିକି ପ୍ରଭାବ ପଡ଼ିବ ନାହିଁ। ତେଣୁ 27, 28 ବେଳକୁ କିଛି ଜିଲ୍ଲାରେ ଏଣିକି କାଁ ଭାଁ ବର୍ଷା ହୋଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ରାଜ୍ୟ ସରକାର କଲେ ବଡ଼ ନିଷ୍ପତ୍ତି। ଏଣିକି ଆଉ ଥରେ ଆରମ୍ଭ ହେବ ଏଣିକି ରାଜ୍ୟରେ ଜାଗା ମିଶନର ସର୍ଭେ। ଏଣିକି ବିଏମ୍ସି ଓ ସିଏମ୍ସିର ବସ୍ତି ହେବ ଯାଞ୍ଚ। ଏଣିକି ଜାଗା ମିଶନ କରି ରାଜ୍ୟ ସରକାର ଏଣିକି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଥରେ ଏଣିକି ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ନଗର ଉନ୍ନୟନ ବିଭାଗ। ଏଣିକି ବିଏମ୍ସିର 17ଟି ଓ ସିଏମ୍ସିର ଦୁଇଟି ବସ୍ତି ଏଣିକି ଯାଞ୍ଚ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଏଣିକି ଯାଞ୍ଚ ହେବ ବୋଲି କୁହାଯାଉଛି। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ବାଦ ଦିଆଯିବ ଓ ପ୍ରମାଣପତ୍ର ମଧ୍ୟ ଛଡ଼ାଇ ନିଆଯିବ। ଅନ୍ୟପକ୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2.0ରେ ଘର ନିର୍ମାଣ କରିବାକୁ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଗଠିତ ହେଲା ଗୋ ସୁରକ୍ଷା କମିଟି। ଏଣିକି ଗୋ ଚାଲାଣ ପାଇଁ ବନ୍ଦ ହେବ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଗୋ ସୁରକ୍ଷା, ଗୋ ରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଏଣିକି ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କା ସ୍ୱତନ୍ତ୍ର ବଜେଟ୍ ଏଣିକି ଉପସ୍ଥାପନ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି କ୍ୟାବିନେଟ୍, ପାଞ୍ଚଟି କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା କମିଟି ପାଇଁ ଗଠନ ହୋଇଛି। ଏଣିକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପୋଲିସ ଡିଜିଙ୍କୁ ନେଇ କମିଟି ଏଣିକି ଗଠନ ହୋଇଛି। ତେଣୁ ଗୋ ଚାଲାଣ, ଗୋ ସୁରକ୍ଷା ସହିତ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଓ ଚିକିତ୍ସା ବାବଦରେ କାର୍ଯ୍ୟ କରିବ ଏହି କମିଟି ବୋଲି ସୂଚନା ମିଳିଛି। ଏବେ ଭାରତୀୟ ରେଲୱେ କଲା ବଡ଼ ଘୋଷଣା। ଏଣିକି ଆସନ୍ତା ଡିସେମ୍ବର ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏଣିକି ଦେଶର ଅତ୍ୟାଧୁନିକ ଟ୍ରେନ୍ ଚଳାଚଳକୁ ନେଇ ରେଳ ବିଭାଗ ପକ୍ଷରୁ ବଡ଼ ଘୋଷଣା ହୋଇଛି। ଏଣିକି ଆସନ୍ତା ମାସରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବ। ଆସନ୍ତା ମାସରେ ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ଏହି ଟ୍ରେନ୍ଟି ଗଡ଼ିବ। 90 କିଲୋମିଟର ଟ୍ରାକ୍ରେ ଏହାକୁ ଟ୍ରାଏଲ୍ ରନ୍ ସଫଳ ହେଲା। ଆସନ୍ତା 2025 ସୁଦ୍ଧା ଏଭଳି 35ଟି ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ ବୋଲି ରେଲୱେ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ବିଦ୍ୟୁତ ଗ୍ରାହକଙ୍କ ଉପରେ ଲାଗିଲା ଏଣିକି ବଡ଼ ଝଟକା। ଏଣିକି ଅତିରିକ୍ତ ସିକ୍ୟୁରିଟି ଜମା ଦେବାକୁ ଆସିଲା ଏଣିକି ନୋଟିସ୍। ଏଣିକି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏଣିକି ଗୋଟିଏ ପରେ ଗୋଟିଏ ବୋଝ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ନୂଆ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ଦେବା ପାଇଁ ବିଜୁଳି ବିଲ୍ ଆସୁଛି। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମା ରାଶି କମ୍ ଥିବା ଦର୍ଶାଇ 2 ମାସ ହାରାହାରି ଅନୁସାରେ ଏଣିକି ଅତିରିକ୍ତ ଜମା ରାଶି ଦେବାକୁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ନୋଟିସ୍ କରୁଛି। ତେବେ ସେମାନଙ୍କୁ ମାତ୍ର ଏକ ମାସ ସମୟ ଦିଆଯାଇଛି। ଯଦି ଅତିରିକ୍ତ ସିକ୍ୟୁରିଟି ରାଶି ଜମା ନ କରିବେ, ତେବେ ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ଧମକ ଆସିଛି। ଯାହାକୁ ନେଇ ଏଣିକି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ କ୍ଷୋଭ ପ୍ରକାଶ କରିଛି। ମହାସଂଘର ଆବାହକ ରବି ବେହେରା ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିବା ସୂଚନା ମିଳିଛି। ଏଣିକି ଇପିଏଫ୍ଓର ୟୁଏଏନ୍ ନମ୍ବରକୁ ନେଇ ସରକାର କଲେ ବଡ଼ ଘୋଷଣା। ଏଣିକି ଆକ୍ଟିଭେସନ ପାଇଁ ଜରୁରୀ ଏହି ସବୁ କାମ। ଏଣିକି ଶ୍ରମ ମନ୍ତ୍ରାଳୟ କାର୍ଯ୍ୟକ୍ରମ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କର୍ମଚାରୀଙ୍କର ୟୁଏଏନ୍ ସକ୍ରିୟ କରିବା ପାଇଁ ଆଧାର ଆଧାରିତ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏଣିକି ଓଟିପି ମାଧ୍ୟମରେ ୟୁଏଏନ୍କୁ ସକ୍ରିୟ କରିବା ପାଇଁ କର୍ମଚାରୀମାନେ ଇପିଏଫ୍ଓର ବିସ୍ତୃତ ଅନଲାଇନ୍ ସେବା ସହଜରେ ପାଇପାରିବ ବୋଲି ସରକାରଙ୍କ ତରଫରୁ ମଧ୍ୟ ସୂଚନା ମିଳିଥିବା ସୂଚନା ମିଳିଛି। ଏବେ ରାଜ୍ୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଲାଙ୍ଗୁଏଜର ଲ୍ୟାବ୍। ଏଣିକି ମାତୃଭାଷାରେ ପାଠ ପଢ଼ିବାକୁ ମିଳିବ ଏଣିକି ସୁଯୋଗ। ଏଣିକି ଆଦିବାସୀ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପାଠ ପଢ଼ିପାରିବେ, ଏଣିକି ଗୁଣାତ୍ମକ ଜ୍ଞାନ ମଧ୍ୟ ପାଇପାରିବେ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କରୁଛନ୍ତି ଏଣିକି ନୂଆ ଯୋଜନା। ଏଣିକି ଆଗାମୀ ଦିନରେ ଆଦିବାସୀ ଭାଷା ସଂସ୍କୃତି କେମିତି ସୁରକ୍ଷିତ ରହିବ, ତା ପାଇଁ ଏଣିକି ଲାଙ୍ଗୁଏଜ ଲ୍ୟାବ୍ କରାଯିବ। ଆଦିବାସୀ ଭାଷାକୁ ଗୁରୁତ୍ୱ ଦେଇ ଶିକ୍ଷକ ନିଯୁକ୍ତି ମଧ୍ୟ ହୋଇପାରିବ। ଆଗକୁ ଆଦିବାସୀ ଅଧ୍ୟୁଷିତ ବିଦ୍ୟାଳୟରେ ମାତୃଭାଷାରେ ପାଠପଢ଼ା ହେବ। ଏଣିକି ପିଲାମାନେ କିଭଳି ଗୁଣାତ୍ମକ ଜ୍ଞାନ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ କୃଷକଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି କୃଷକଙ୍କୁ ରିହାତିରେ ମିଳିପାରିବ କୃଷି ଯନ୍ତ୍ରପାତି। ଏଣିକି ରାଜ୍ୟ ସରକାରଙ୍କର କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଣିକି କୃଷକମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ଏହି ଅବସରରେ ଏଣିକି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଛତ୍ରପୁର ଅନେସ୍ଲୋ ହାଇସ୍କୁଲ ଖେଳ ପଡ଼ିଆଠାରେ ଏଣିକି 3 ଦିନିଆ ଛତ୍ରପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଛି। ଏଥିମଧ୍ୟରେ ଅତିଥି ଭାବେ ଯୋଗ ଦେଇଥିଲେ ଇସ୍ପାତ, ଖଣି, ପରିବହନ ମନ୍ତ୍ରୀ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବୃକ୍ଷରେ ପାଣି ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଯନ୍ତ୍ରପାତି ମାଧ୍ୟମରେ କୃଷି କାମ କଲେ ତାକୁ ଖର୍ଚ୍ଚାନ୍ତ କମ୍ ହେବ।
ମେଳାରେ କୃଷକମାନେ ଏଠାରୁ ଟ୍ରାକ୍ଟର ସମେତ ବିଭିନ୍ନ ଉପକରଣ ରିହାତି ଦରରେ ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ଓଡ଼ିଶା ପର୍ବ 2024ରେ ଦିଲ୍ଲୀରେ ଝଲସିବ ଓଡ଼ିଆ କଳା ସଂସ୍କୃତି। ଏଣିକି ଯୋଗଦେବେ ରାଷ୍ଟ୍ରପତି ଓ ପିଏମ୍ ଓ ସିଏମ୍। ଏଣିକି ଦିଲ୍ଲୀରେ ଝଲସିବ ଓଡ଼ିଆ କଳା ସଂସ୍କୃତି, ଆୟୋଜିତ ହେବ ଓଡ଼ିଶା ପର୍ବ 2024। ଏଣିକି ଓଡ଼ିଶା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ସମାଜ ପକ୍ଷରୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏଣିକି ଗେଟ୍ ନମ୍ବର 14ରେ 3 ଦିନ ଧରି ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ଏଣିକି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ତଥା ରାଜନୈତିକ ବ୍ୟକ୍ତିବିଶେଷ ଯୋଗଦେବାର ସ୍ୱତନ୍ତ୍ର ସୂଚନା ମିଳିଛି। ଓଡ଼ିଶା ପର୍ବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ରାଜ୍ୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ମୂଲ୍ୟବୋଧକୁ ପ୍ରଦର୍ଶନ କରିବାକୁ ସୂଚନା ମଧ୍ୟ ମିଳିଛି। ଏବେ ରାଜ୍ୟରେ ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଏଣିକି 66 ପଦ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ। ଏଣିକି Industrial Development Bank of India bank ପକ୍ଷରୁ ଆସିଛି ଏଣିକି ବଡ଼ ନିଯୁକ୍ତି ସୁଯୋଗ। ଏଣିକି 66 ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ Junior Assistant Manager Grade O specialist ଏବଂ ଏଗ୍ରି ଆସେଟ୍ ଏବଂ ଅଫିସର ପଦରେ ଏଣିକି ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସେଥିପାଇଁ ନଭେମ୍ବର 21ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30ରେ ତାହା ସମାପ୍ତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟରେ ଓଲା କମ୍ପାନୀ ତରଫରୁ 500 କର୍ମଚାରୀଙ୍କର ଚାଲିଯିବ ଏଣିକି ଚାକିରି। ଏଣିକି ଓଲା ଇଲେକ୍ଟ୍ରିକ୍ ମୋବିଲିଟି କମ୍ପାନୀରେ ଛଟେଇ ହେବାକୁ ଯାଉଛି। ଏଣିକି ତେବେ କମ୍ପାନୀର ମାର୍ଜିନର ସଂଶୋଧନ ଆଣିବା ସହିତ ଓଲା ଇଲେକ୍ଟ୍ରିକକୁ ଏକ ଲାଭକାରୀ କମ୍ପାନୀ କରିବାକୁ ଏହି କମ୍ପାନୀ ଏଣିକି ଛଟେଇ ନିଷ୍ପତ୍ତି ନେଇଛି। ଓଲା ଇଲେକ୍ଟ୍ରିକ୍ କମ୍ପାନୀରେ ନୂଆ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରଭାବିତ ହୋଇପାରନ୍ତି ଏଣିକି 500 କର୍ମଚାରୀ ବୋଲି ସୂଚନା ମିଳିଛି। ଏଣିକି ଦେଶରେ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏଣିକି ଆଇସିବିଏମ୍ ଆକ୍ରମଣ କଲା ଏଣିକି ରୁଷ। ଏଣିକି ୟୁକ୍ରେନ୍ ଉପରେ ପୁଣି ମିସାଇଲ୍ ମାଡ଼ କରିଛି ରୁଷ। ଏଣିକି ନୂଆ ଏକ ମିସାଇଲ୍ ମାଡ଼ କରିଥିବା ଜଣାପଡ଼ିଛି। ତେବେ ରୁଷ ଏଣିକି ୟୁକ୍ରେନ୍ ଉପରେ ହାଇପର ସୋନିକ୍ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଥିବା ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ଏଣିକି ପୁଟିନଙ୍କ ପକ୍ଷରୁ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ରୁଷିଆ ପକ୍ଷରୁ ପ୍ରଥମ ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ବା ଆଇସିବିଏମ୍ ଆକ୍ରମଣ ନେଇ ୟୁକ୍ରେନ୍ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ଆଇସିବିଏମ୍ ଏଭଳି ଏକ ଅସ୍ତ୍ର, ଯାହା ପାରମ୍ପରିକ ଯୁଦ୍ଧାସ୍ତ୍ର ସହିତ ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିବାର କ୍ଷମତା ରହିଛି ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟରେ ଆସନ୍ତା 25 ତାରିଖରୁ ଗନ୍ଧମାର୍ଦ୍ଦନ ପର୍ବତର ହେବ ସୁରକ୍ଷା ଆନ୍ଦୋଳନ। ଏଣିକି ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ସୁରକ୍ଷା ଦାବି ନେଇ ଆସନ୍ତା 25 ତାରିଖରୁ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଏଣିକି ଲୋକେ। ଏଣିକି କେନ୍ଦ୍ର ରାଜ୍ୟ ସରକାର ଆଦାନୀକୁ ଗନ୍ଧମାର୍ଦ୍ଦନ ପାହାଡ଼କୁ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହେଉଛି। ତେଣୁ ଐତିହାସିକ ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ କମ୍ପାନୀ ବା ମହାନଦୀ mines and mineral private limited ଜମି କିଣିବା ପରେ ଏଣିକି ଖଣି ଖନନକୁ ଖର୍ଚ୍ଚ ଖୋରାକ ମଧ୍ୟ ଯୋଗାଇଛି। ତେଣୁ ଏନେଇ ଗନ୍ଧମାର୍ଦ୍ଦନ ପର୍ବତକୁ ସୁରକ୍ଷା କରିବାକୁ ଏଣିକି ଆସନ୍ତା 25 ତାରିଖରେ ଆନ୍ଦୋଳନ ହେବାର ସୂଚନା ମଧ୍ୟ ମିଳିଛି। ଏଣିକି ରାଜ୍ୟରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ କନିଷ୍ଠ ଶିକ୍ଷକ ଆଶାୟୀ। ଆଜି ପୁଣି ଥରେ ଧାରଣାରେ ବସିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଏଣିକି ପୂର୍ବରୁ ଧାରଣା ମଧ୍ୟ ଦେଇଥିଲେ, ବିକ୍ଷୋଭ ମଧ୍ୟ କରିଥିଲେ। ଏହାପରେ ଦୀର୍ଘ ଦିନର ଦାବି ଶୁଣିଥିଲେ ସରକାର। ଏଣିକି କ୍ୟାବିନେଟ୍ର ଅନୁମୋଦିତ ହୋଇଥିଲା ପ୍ରସ୍ତାବ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ହୋଇଥିବା ଦାବି ପୂରଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ସରକାରଙ୍କ ସହିତ ଆଲୋଚନା ପରେ ନିଯୁକ୍ତି ପାଇଁ ତାଲିକା ବାହାରିବ ବୋଲି ଆଶା କରିଥିଲେ ଏଣିକି ଆଶାୟୀ। କିନ୍ତୁ 20,000 କନିଷ୍ଠ ଶିକ୍ଷକ ବଦଳରେ ମାତ୍ର 12,000 ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିବାରୁ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି ଏଣିକି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବୋଲି ସୂଚନା ମିଳିଛି।